ରାନିସାଗରକୁ ବଣଭୋଜି କରିବାକୁ ଯାଇ ଯୁବକ ନିଖୋଜ। ଅଗ୍ନିଶମ ବିଭାଗ ଉଦ୍ଧାର ସତ୍ତ୍ୱେ ମିଳୁନି ସନ୍ଧାନ। ଅମ୍ବାଭୋନା ଥାନା ଅନ୍ତର୍ଗତ କୁସମଡିହି ଗ୍ରାମର 25 ବର୍ଷୀୟ ସୁଧୀର ପ୍ରଧାନ ଦ୍ୱାରୀସ୍ଥିତ ରାନିସାଗରକୁ ବଣଭୋଜି କରିବାକୁ ଯାଇ ପାଣିରେ ବୁଡ଼ି ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। ସୂଚନାଯୋଗ୍ୟ ଯେ ଗତକାଲି ସୋମବାର ଦିନ କୁସୁମଡିହି ଗ୍ରାମରୁ 5ରୁ 6 ଜଣ ଯୁବକ ରାନିସାଗରକୁ ବଣଭୋଜି କରିବାକୁ ଆସିଥିଲେ। ସେଠାରେ ରାନିସାଗରରେ ଗାଧୋଉଥିବା ବେଳେ ହଠାତ୍ ଏକ ଗାତରେ ଗୋଡ଼ ଖସିଯାଇ ପାଣିରେ ବୁଡ଼ିଯାଇ ନିଖୋଜ ହୋଇଥିବା ସନ୍ଦେହ କରାଯାଉଛି। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଓ ଗ୍ରାମବାସୀ ଖୋଜାଖୋଜି କରିଥିଲେ, କୌଣସି ପତ୍ତା ମିଳିପାରିଲା ନାହିଁ। ଏହି ଘଟଣା ସମ୍ପର୍କରେ ପରିବାର ଲୋକେ ଅମ୍ବାଭୋନା ଥାନା ଓ ଅମ୍ବାଭୋନା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ଅମ୍ବାଭୋନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଓ ଗ୍ରାମବାସୀଙ୍କୁ ପଚରାଉଚରା କରିଛନ୍ତି। ସେଠାରେ ଅମ୍ବାଭୋନା ଅଗ୍ନିଶମ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ଅଗ୍ନିଶମ ବିଭାଗ କର୍ମଚାରୀ ତରଣୀସେନ ନେଗି, ସୁରେନ୍ଦ୍ର ବାରିକ, ରମେଶ ଡଣ୍ଡସନା, ସମୀର ବାଗ, ନବୀନ କୁମାର ବେହେରା ଖୋଜାଖୋଜି କରିଥିଲେ ମଧ୍ୟ ଅଦ୍ୟାବଧି ସନ୍ଧାନ ମିଳିନାହିଁ। ତେବେ ଆସନ୍ତାକାଲି ପୁଣି ଖୋଜାଖୋଜି କରି ଉଦ୍ଧାର କରାଯିବ ବୋଲି ଅଗ୍ନିଶମ ବିଭାଗ ପ୍ରକାଶ କରିଛନ୍ତି। ବରଗଡ଼ରୁ ଗୌରବ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।